ବ୍ରଜରାଜନଗର ଉପନିର୍ବାଚନ ଭୋଟିଂକୁ 14 ଦିନ ବାକି। ଜମି ଆସୁଛି ପ୍ରଚାର। ପ୍ରଚାର ଜୋରଦାର ହେବା ପୂର୍ବରୁ ମଇଦାନରେ ରଣନୀତି ପ୍ରସ୍ତୁତ ଚାଲିଛି। ବିଭିନ୍ନ ଦଳର ହେଭି ୱେଟ୍ ନେତା କର୍ମୀଙ୍କୁ ଉତ୍ସାହିତ କରିବାକୁ ସଭା ସମିତି କରୁଛନ୍ତି, କର୍ମୀଙ୍କୁ ପ୍ରଚାର ମନ୍ତ୍ର ଦେଉଛନ୍ତି ନେତା। ତେବେ ହେଭି ୱେଟ୍ ନେତାଙ୍କ ଭିଡ଼ ଲାଗିଲାଣି। 2019 ସଫଳତା ଦୋହରାଇବାକୁ ଚାହୁଁଛି ବିଜୁ ଜନତା ଦଳ। କେବଳ ବିଜୟ ନୁହେଁ, ମାର୍ଜିନକୁ 50,000 କରିବାକୁ ଲକ୍ଷ୍ୟ ରଖିଛି ଦଳ। ସେପଟେ ରାଧାରାଣୀ ପଣ୍ଡାଙ୍କୁ ପୁଣି ଥରେ ଜିତାଇବାକୁ ପଶ୍ଚିମ ଓଡ଼ିଶାର ପ୍ରମୁଖ ବିଜେପି ନେତା ଉଦ୍ୟମ ଆରମ୍ଭ କରିଛନ୍ତି। ତେବେ ବିଜେପି 5ରୁ 6 କେନ୍ଦ୍ରମନ୍ତ୍ରୀଙ୍କୁ ନେଇ 40 ଜଣିଆ ପ୍ରଚାରକ ତାଲିକା ଜାରି କରିଛି। ଏହା ସହ କଂଗ୍ରେସ ପୁରୁଣା ଦିନର ଗୌରବ ଫେରି ପାଇବା ନେଇ ଆଶା ବାନ୍ଧିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଝାରସୁଗୁଡ଼ାରୁ ଆମ ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହେଉଛନ୍ତି। ସନ୍ତୋଷ, ବର୍ତ୍ତମାନ ପ୍ରଚାର ମଇଦାନ କେତେ ସରଗରମ? ହାତରେ 14 ଦିନ ବାକି ରହିଯାଇଛି ବାଇ ଇଲେକ୍ସନ ଭୋଟିଂକୁ।
ନିହାତି ଭାବରେ ଦୃଷ୍ଟି ଦେଖନ୍ତୁ, ଯୋଉ ଯେତେ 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 ନିର୍ବାଚନର ତାରିଖ ପାଖେଇ ଆସୁଛି, ସେମିତି ସେମିତି ଆମର ଯୋଉ ରହିଛି ରାଜନୈତିକ ବଢିଛି ଏବଂ ରାଜନୈତିକ ଦଳ ନିଜ ନିଜ ରଣକୌଶଳ, ରଣନୀତି ପ୍ରସ୍ତୁତ କରିବାରେ ବ୍ୟସ୍ତ। ଆସନ୍ତାକାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଅଛି। 17 ତାରିଖ ଦିନ ପ୍ରତ୍ୟାହାର ପରେ ପରେ ସମୟ ସୁଦ୍ଧା ମଇଦାନକୁ ଯୋଉଭଳି ଭାବରେ ଆଖି ଦୃଶିଆ ପ୍ରଚାର ବର୍ତ୍ତମାନ ସୁଦ୍ଧା ଦେଖାଯାଇ ନାହିଁ। ପ୍ରାୟ 17 ତାରିଖ ସନ୍ଧ୍ୟା ସୁଦ୍ଧା ସବୁ ରାଜନୈତିକ ଦଳ ମଧ୍ୟ ଗୋଟେ ଜିନିଷଟା ଦେଖିବାକୁ ମିଳିବ, ଯେତେବେଳେ ଆଖି ଦୃଶିଆ ପ୍ରଚାର ବାଜାର ଆରମ୍ଭ ପର୍ଯ୍ୟନ୍ତ ଲୋକଙ୍କୁ ମନ ରାଜନେତା ମାନେ ତାଙ୍କର ରଣକୌଶଳ ଆପଣେଇବେ। ଏବେ ବର୍ତ୍ତମାନ ଗତକାଲି ବିଜେଡିର ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା ଏବଂ ବିଜେପି ମଧ୍ୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ କରିଥିଲା। ଆଜି ମଧ୍ୟ ବିଜେଡିର ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେବ। ଏଟା 5ଟି ବ୍ଲକର ଯୋଉ କର୍ମୀ ରହିଛନ୍ତି, ସେମାନଙ୍କୁ ନେଇକି କର୍ମୀ ସମ୍ମିଳନୀ କରାଯିବ। ତେବେ ନିଶ୍ଚିତ ଭାବରେ ନବ ଦାସଙ୍କ ନେତୃତ୍ୱରେ ମୁଖ୍ୟ ପ୍ରଚାରକ ସାଜିଛନ୍ତି ବେଳେ ତାଙ୍କ ଇଏ ନେଇ ନିଶ୍ଚିତ ଭାବରେ ଏବେ ଦେଖିବାକୁ ଗଲେ ରାଜନୀତି ଯୋଉ ଭଳି ଭାବରେ ରାଜନୈତିକ ଦଳ ପ୍ରସ୍ତୁତ କରୁଛନ୍ତି, କଂଗ୍ରେସ ମଧ୍ୟ ବେଶ ଭାବରେ ପ୍ରସ୍ତୁତ ରହିଛି। କାରଣ ଯେତେବେଳେ କଂଗ୍ରେସର ଗଡ଼ କୁହାଯାଉଥିବା ଝାରସୁଗୁଡ଼ା ଜିଲ୍ଲାକୁ କିଭଳି ଭାବରେ ବଜାୟ ରଖିବ, କାରଣ ପୁରୁଣା ନେତା, ପୁରଖା ନେତା ରହିଛନ୍ତି ତାଙ୍କ ପାଖରେ, ପୁରଖା ନେତା ରହିଛନ୍ତି ଯିଏ କିଶୋର ପଟେଲ। 2014ରେ ସେ ନିର୍ବାଚନ ଲଢିଥିଲେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରୁ ଏବଂ ସେ ଦୁଇ ଦୁଇ ଥର ମନ୍ତ୍ରୀ ରହିସାରିଛନ୍ତି ଏବଂ ବାଚସ୍ପତି ମଧ୍ୟ ରହିସାରିଛନ୍ତି। ସେଥିପାଇଁ କଂଗ୍ରେସ ଦଳ ତାଙ୍କୁ ଭରସା କରୁଛି ଏବଂ ନିଶ୍ଚିତ ଭାବରେ ଆଶାବାଦୀ ଅଛି କି କିଶୋର ପଟେଲ କଂଗ୍ରେସକୁ ଜିତର ସ୍ୱାଦ, ଯୋଉ ଜିତିବାର ସ୍ୱାଦ ଅଛି, ସେଟା ନିଶ୍ଚିତ ଭାବେ ଚାଖିବ। କାରଣ ଏଠି ଗୋଟେ ପ୍ରକାରର ଆମେ ଯଦି କହିପାରିବା, ବେଲପାହାଡ଼ ପୌର ପରିଷଦରେ ବିଜେଡି ହାତକୁ ଯୋଉ ସମୟରେ ଯାଇଥିଲା, 14ଟି କାଉନସିଲର ପଦ ଯାଇଥିଲା, ଅଧ୍ୟକ୍ଷ ପଦଟି କିନ୍ତୁ ହାସଲ କରିଥିଲା କଂଗ୍ରେସ। ତ ବେଲପାହାଡ଼ ପୌର ପରିଷଦର ହାସଲ ଯୋଉ କରିଛି କଂଗ୍ରେସ, ତାକୁ ନେଇ ବେଶ ଆଶାବାଦୀ ଅଛି। ଅନ୍ୟ ପକ୍ଷରେ ବିଜେଡି ମଧ୍ୟ ଆଶାବାଦୀ ଅଛି। ଯୋଉଭଳି ଭାବରେ ପଞ୍ଚାୟତ ନିର୍ବାଚନ କୁହନ୍ତୁ ଏବଂ ପୌର ନିର୍ବାଚନରେ ଯୋଉଭଳି ଭାବରେ ବିଜେଡିର ସଫଳତା ରହିଛି, ସେଇ ସଫଳତାକୁ କେନ୍ଦ୍ର କରି 50,000 ଭୋଟ ବ୍ୟବଧାନରେ ବାଜିମାତ କରିବ ବିଜେଡି ବୋଲି ଆଶା ପ୍ରକଟ କରୁଛି। ଆମେ ଯଦି ଇତିହାସ କହିବା, ସବୁ ନିର୍ବାଚନ, ଉପନିର୍ବାଚନ ବିଜେଡି ହେଇ ଜିତିଛି। ଯଦି ଆମେ କହିପାରିବା ଏତିକି, ରାଜ୍ୟ ସରକାର ଯିଏ ସରକାର, ସରକାରୀ ଦଳରେ ଯୋଉ ଦଳ ଥାଏ, ସେହି ଦଳ ହିଁ ଉପନିର୍ବାଚନ ଜିତି ଆସିଛି। 1998 ମସିହାର ଇତିହାସ ଯଦି କଥା କହିବା, ସେ ସମୟରେ କଂଗ୍ରେସ ସରକାରରେ, ସେ ସମୟରେ ପ୍ରସନ୍ନ ପଣ୍ଡା, ସିପିଆଇ ନେତା ପ୍ରସନ୍ନ ପଣ୍ଡାଙ୍କର ଦେହାନ୍ତ ହେଲା। 1998ରେ ଯୋଉ ସମୟରେ ଉପନିର୍ବାଚନ ସାମ୍ନା କରିଥିଲା ପ୍ରଜା ନିର୍ବାଚନ ମଣ୍ଡଳୀ, ସେ ସମୟରେ କଂଗ୍ରେସର
ବିଲକୁଲ, ନିହାତି ଭାବରେ ତିନି ପ୍ରମୁଖ ଦଳ ମୋଟାମୋଟି ସନ୍ତୋଷ କହିବାକୁ ଗଲେ ବର୍ତ୍ତମାନ ଲାଗି ପଡ଼ିଛନ୍ତି କିଭଳି ଜିତିବେ ଏବଂ ଭଲ ମାର୍ଜିନରେ ଜିତିବେ କିଭଳି। ବିଜେଡି ସେ ନେଇ ରଣନୀତି ଗୋଟେ ପ୍ରକାର ପ୍ରସ୍ତୁତ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସନ୍ତୋଷ ସାହୁ, ଝାରସୁଗୁଡ଼ାର ଆମ ରିପୋର୍ଟର, ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।